ଗୋଟିଏ ପଦ ଲଗୁଛି, ଆପଣ ମାନଙ୍କର କବି ବାଙ୍କାଦାସ। ଗୋଟିଏ ପଦ ଲେଖି ଗାଳି କଲା ଶିଶୁପାଳ ଭଗବାନ କୃଷ୍ଣ। କଣ କହିଲା? କହିଲା, ଏଇଟା ବାଙ୍କଚୂଳ ଶଙ୍କର ଜାତି, ଏଇଟା ବାଙ୍କଚୂଳ ଶଙ୍କର ଜାତି। ତୁ ତା ଅହଙ୍କାରେ କେତେ ବଂଶୀ ଫୁଙ୍କାରେ। ଅହଙ୍କାରେ କେତେ ଶମ୍ଭୁଆର ହୋଇ ନାଉରି ଢଙ୍ଗରେ ନା ଖେଲୁ ଖେଲୁ ଗୋପୀଙ୍କରେ। କହିଲା, ସିଂହ ଧରି ଧେନୁକା ମାରୁ, ହର ସଙ୍ଗେ ପିରତି କରୁ। ସିଂହ ଧରି ସିଂହାର ପଣତ ଜଣା ଯାଇଅଛି। ତା କୋଳେ ବସାଇଲୁ ଭାଇ ଶଳାରେ। ତମକୁ ଖାଲି ଭାଇ ଏଠି ଶଳା ଛୁଟି କଥା କୁହ ପାଇଲାଲୋ, ମତେ ବାସିନି।
କି ନାଚ ବେ!
ରଙ୍ଗ ସେଇ ରଙ୍ଗ ଝରେଇ ଦେବି। କହିଲା, ପାଞ୍ଚ ଭାଇ ଲାଞ୍ଚ ଖୁଆଇ ପାଞ୍ଚ ଭାଇ ବୋଲେ ରାଜା ନିଜ ଆନନ୍ଦରେ, ବୋଲେ ରାଜା ନିଜ ଆନନ୍ଦରେ, ବୋଲେ ରାଜା ନିଜ ଆନନ୍ଦରେ। କହିଲା, ଦାଦା, କହିଲା, ଯା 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 ଯା।
ଇଏ କୁଆଡେ ଯିବେ? ଇଏ ପାଣି ଆହୁରି ଆମେ ଆମକୁ କଣ କରୁଛ?
ତମକୁ କଣ?
ଆପଣ କହୁଛ ଯା ଯା।
ଆରେ, ମୁଁ କହୁନି।
ଯିବେ ସିଏ।
କୃଷ୍ଣ କିଏ?
ସିଏ, ହଁ।
ନାହିଁ ରେ, ଶିଶୁପାଳ କହିଲା କୃଷ୍ଣ।
ମୋ ଭାଇ କୁଆଡେ ଯିବେ?
କହିଲା, ଯା ଯା।